ହାଇ ବନ୍ଧୁମାନେ, SSK TV ତରଫରୁ ଆଜି ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି SSK ଟିଭିର ପରିବାର ତରଫରୁ ସମସ୍ତେ ଚାହିଁଲେ ଆଜି ଫିଷ୍ଟ କରିବା। କି ଫିଷ୍ଟ କରିବା ନା ଗୁପଚୁପ୍ ଫିଷ୍ଟ। ଆସନ୍ତୁ ଗୁପଚୁପ୍ ଫିଷ୍ଟର ମଜା ନେବା।
ମାନେ ଆମର ଆଜି ଗୁପଚୁପ୍, ପିଲାମାନଙ୍କ ଗୁପଚୁପ୍ ଫିଷ୍ଟ କରିଛନ୍ତି। ଆଉ ହେଉଛି ଆଜି ଗଣେଶ ପୂଜା ଥିଲା ତ ସେଥିଲାଗି ଛୁଆଙ୍କର ମନ ହେଲା ଆମେ ଗୁପଚୁପ୍ ଫିଷ୍ଟ ଖାଇବା ପାଇଁ। ସେଥିପାଇଁ କୁନାଲ ସାର୍ ପଇସା ଦେଇନାହାନ୍ତି।
ମୁଁ ଆଳୁ ଫେରେଇଛୁ। ଇଏ ଗୋଟେ ଡାଇଲଗ ପାଇଛି, ମୁଁ ଆଳୁ ଫେରେଇ ସେ କାଲିରେ ଆଳୁ ଦେଇଛି ନା ଡାଇଲଗ ମାରିବାକୁ ନେଇଛି।
ଅଣ୍ଡା ଦେଇନି, ଆଳୁ ଦେବ କାଲି।
ତାକୁ ଶାନ୍ତିରେ ଏଇଟା ଗୋଟେ ଦିଟା ଜଏଣ୍ଟ ହେଇକି ରହିଛି, ଏଟା ଖୋଲିନି ସେଇଥିପାଇଁ।
ଏଇ ଜାଳ ହେଇଗଲା, ଏବେ ଜାଳ ଟାଣିବ ଫେରେ। ଓଡ଼ିଆ।
ମୁଁ ଖାଇବିନି, ମୋ ଆଳୁ ଦିଅ।
ତମ ଆଳୁ ତୁ ଗ୍ୟାସର ପ୍ରେସର ବଇଛି, ନେଇକି ପଳା।
ମୋର ଘରେ ରଖିଛି, ମନେ ନେଇକି ପଳେଇବୁ।
ଓ ଆଳୁ ପଇସା।
ଭାଇ କାନ୍ଦିଲାଣି, ଯା ଖାଉ।
2 କିଲୋ ଆଳୁ।
ଛୁଆଟାକୁ କନ୍ଦେଇ ଦେଲ, ଯାହା କଲ କିଛି କାଟି।
କାର ହେଲା?
ମାମା।
ସବୁ ଫୁଲୁନି। ମମି। କଣ ଫୁଲିଲାଣି?
ଯାହା ଖୋଲୁଛି ଯାହା ନ ସେପଟା ବି ଖାଇବ।
ଜଏଣ୍ଟ ହେଇକି ରହିଛି ଦିଦିଟା।
ଆଳୁ ପ୍ରେସର ମାରୁଛି, କେତେଟା ସେଠି ମାରିଲା ଦେଖି ବନ୍ଦ କରିଦବ।
ଅଳ୍ପ ଅଳ୍ପ।
କୋଉ ଭଳିଆ ମା କାଟିଛନ୍ତି ପଚାରନି। ଆଉ ଦିଟା ଖଣ୍ଡେ ମାରୁ। ଅଳ୍ପ ଅଳ୍ପ ପକଉଛି, ଆମ ଗାଡ଼ିଟା ମାରିବି। କଣ ଆଣେ?
କହିଲା କାଳିଆର ତା ସଢୁ କଥା ଭାରି ମନେ ପଡୁଛି, ସେଥିପାଇଁ ଘୋଡ଼େଇ। ଇଏ କୋଉ ଭଳିଆ ପକା ଚାରିଆଡେ ବିସ୍କୁଟ।
ଗୁଡ଼ି ହଉଛି ବୋଲି ସେଇଥିପାଇଁ ପକେଇନି।
ଏହିପରି ଭାବେ ଆମେ 800 ପିସ୍ 800 ପିସ୍ ଗୁପଚୁପ ଛାଣିଲୁ।
ଯା ନାଗି। ଭିଡ଼ିଓ କଲା ବେଳକୁ।
କଡ଼କାର କିଛି ନାହିଁ, କାକା କଡ଼କ। ଆଗରେ ଛୁଆ ଏକୁଟା ସମସ୍ତଙ୍କୁ ଦବ, ସରିଲା ପରେ। ଏତେ ପାଣି ମାମା।
ଆସନ୍ତୁ ଖଟା ପାଣି ପ୍ରସ୍ତୁତ କରିବା।
କାକି।
ଆଉ ସେପଟେ ହେଉଛି ଦେଖନ୍ତୁ, ପ୍ରେସର କୁକରରେ ଆଳୁ ସିଝା ଯାଇଛି।
କଣ ବଳିଗଣି, ବନ୍ୟା ହେଇଗଲାଣି।
ପାଣି ହାଣ୍ଡି।
ଦଳୁଛୁ କାହିଁକି ଆଉ? ଏବେ ଖାଲି ପାଣି ଦେଲା। ଖଟା ପାଣି ପିଇବା। ମୋର ବି ସ୍ୱଳ୍ପ ଖଟା ହେଇଥିବ ସେମିତି। ଏଟା ଟିଭି ଟେବୁଲ ଖସିବ।
ଦେଖନ୍ତୁ, ଆମର ଏବେ ଆଳୁ ସିଝା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏଟାକୁ ପିଆଜ ଆଉ କଞ୍ଚା ଲଙ୍କା।
ଏଇ ଅଳ୍ପ ଜଳୀୟ ଲଙ୍କା।
ମା ଖାଇପାରିବୁନି ତ।
ସବୁ ଗାଁ ଗାଁରେ ସମସ୍ତେ ଲଙ୍କା।
ମତେ ମୋ ମୁଣ୍ଡ ବୁଲଉଛି।
ମୁଁ ସେଟା ଖାଲି ତାପରେ କାଁ କାଁ କହୁଛ, ତୁ ମତେ ଏଇ ରଙ୍ଗ କହୁଛୁ, ମୁଁ ତମ ଘରକୁ ଆସିବିନି।
ବର୍ଷାରେ ଆସିବ।
ଜଲଜିରା ନିଅ।
ଏଟା କାଇଁ ବେ? ଜଳ କାଇଁ? ଏଟା ତ ଜିରା ପଡୁଛି, ଜଳ କାଇଁ?
ଜଳ ନାହିଁ।
ଜଳ କାଇଁ?
ନାଇଁ।
ଆଉ ଏଟା ଜଳ ଜିରା କେମିତି ପୁଣି କହୁଛୁ? ହେଁ।
ପାଠ ସାଠ ପଢୁନୁ ଆଉ।
ତାହେଲେ ଜଳ ଆଣ, ମିଶେଇ ଦେବା।
ଜଳ ବି ନାହିଁ।
ଏବେ ପ୍ରସ୍ତୁତ ହେଇଗଲା ତାମିଲନାଡ଼ୁ ଖଟା ପାଣି।
ବନେଇ ଦେବ କି? ବନେଇ ଦେଇଦେବ।
ଖାଇବେନି, ଖାଇବେନି କି?
ହଁ।
ଆଉ ତମେ ମୁଁ ଦେଖୁଛି ନା ପାଟି କରୁଛି, ମୁଁ କିଏ ଖାଇନ କରିକି ଦେମି।
ତିନିଟା ପିଆଜ ପକେଇଛି।
ଜିରା ଗୁଣ୍ଡ
ପକା ଚାଲିଛି।
ଜିରା ଗୁଣ୍ଡ ପକାଇ ଭଲ ଭାବରେ ତା ସହ ପିଆଜ ଓ ଲଙ୍କା ଦେଇ ଚକଟି ଦେବ।
ପିଆଜ,
ଲଙ୍କା,
କାକୁଡ଼ି ଭାଇ,
ସବୁ ଖାଇ ଖାଇ
ଲଙ୍କା ଦେଇ।
କଞ୍ଚା ଲଙ୍କା,
ଜଲଜିରା,
ଜିରା, ଜଲଜିରା,
ଲବଣ କକା।
ସମସ୍ତେ ସବୁ କକା କାକି ହେଇଥିବେ ନା?
ଜଲଜିରା କାକି।
ଜଲଜିରା ଭାଇ।
ଏଇ ଜଣଙ୍କର କାକି, ଜଣଙ୍କର ହେଲାଣି ଭାଇ।
କେହି କିଛି କହିବେନି। ପଟପଟି ଭଉଣୀ, ଚଟପଟି ଅପା। ରାଗ ନନା, ଲଙ୍କା ମାମୁଁ, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ, ଏବେ ଆସିଲ? ମିଶେଇକି ଆମେ ମ୍ୟାଗ୍ନେଟ କରିଦବା।
ମ୍ୟାଗ୍ନେଟ ଟାଣିବ, ଆମକୁ ଆକର୍ଷିତ କରିବ ସେ।
ଏଥର ପ୍ରସ୍ତୁତ ହେଇଗଲା ଗୁପଚୁପରେ ଲଗେଇ ଖାଇବା ଆଳୁ ଭର୍ତ୍ତା।
ତଳ ଆଳୁକୁ ଟୋଟାଲ ଯାଇନି।
ଗେଙ୍ଗେ ଗେଙ୍ଗେ।
ସିଏ ହବ ଖରା ଖରା ଟିକେ ଦେଇକି ତାପରେ ଚଟଣି।
ଫଟେଇକି ଦିଅନ୍ତି ନା?
ଆଉ
ଯିଏ ତାର ଖାଇବ ଫଟେଇକି ଇଏ କରିକି ଖାଇବ।
ହାତରେ ଛେଚା ଦେଇଦଉଛି।
ହଁ।
ଯେତିକି ପୁରା ହେଇଛି।
ଆଉ ଗଣିକି ତା 50 ଟଙ୍କା।
1, 2, 3, 4, 5, 6।
ଲଙ୍କା ଦିଅ, ଲଙ୍କା ଦିଅ, ଲଙ୍କା ଦିଅ, ଲଙ୍କା ଦିଅ। ମତେ ଆଳୁ ଦଉନୁ ଆଉ।
କାହିଁ, କେତେ ଟଙ୍କା ଲେଖାଏ?
ହଁ, 40 ଟଙ୍କା।
24ଟା ଦେଇ ଯା। ଲଙ୍କା ଏତେ ପଇସା, ହାତରେ ଲଙ୍କା ଦରକାର।
ତ ସାଉଣ୍ଡର ବଢ଼ିଆ ଲାଇକ୍ ମିଳିବ।
ବେଦ।
ସମସ୍ତେ ମନା କରୁଛି।
ଉଠାନ ତ।